ହାତକୁ ଦୁଇ ହାତ ହେଲେ ଋତୁରାଜ ଗାଇକୱାଡ। ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ। ଋତୁରାଜ ମଧ୍ୟ ପ୍ରଥମେ ବ୍ୟାଟିଂକୁ ନେଇ ଚର୍ଚ୍ଚାରେ ଥିଲେ, ଏବେ ମ୍ୟାରେଜକୁ ନେଇ। ଚଳିତ ବର୍ଷ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଦମଦାର ବ୍ୟାଟିଂ କରିଥିଲେ ଋତୁରାଜ। ସେପଟେ ଆସନ୍ତା 3 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଗାଇକୱାଡ। ତାଙ୍କ ମେହେନ୍ଦି ମଧ୍ୟ ଧୁମଧାମରେ ଶେଷ ହୋଇଛି, ଯାହାର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଋତୁରାଜ। ଚେନ୍ନାଇ ଆଇପିଏଲ୍ ଟ୍ରଫି ଜିତିବା ପରେ ଗାଇକୱାଡ ଗୋଟିଏ ଫଟୋ ସେୟାର କରିଥିଲେ। ଏଥିରେ ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ଗାର୍ଲଫ୍ରେଣ୍ଡ ଉତ୍କର୍ଷା ପାୱାର ରହିଛନ୍ତି। ଋତୁରାଜଙ୍କ ଭଳି ତାଙ୍କ ଗାର୍ଲଫ୍ରେଣ୍ଡ ଉତ୍କର୍ଷା ମଧ୍ୟ ଜଣେ କ୍ରିକେଟର। କ୍ରିକେଟ ଖେଳିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗାଇକୱାଡ ମଧ୍ୟ ମହାରାଷ୍ଟ୍ର କ୍ରିକେଟ ଟିମ୍ର ଖେଳାଳି। ସେହିପରି ଉତ୍କର୍ଷା ମଧ୍ୟ ମହାରାଷ୍ଟ୍ରର ମହିଳା କ୍ରିକେଟ ଟିମ୍ରେ ଜଣେ ଅଲରାଉଣ୍ଡର ଖେଳାଳି। ସେ 18 ମାସ ତଳେ ମହାରାଷ୍ଟ୍ର ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।